ଆକାଶ ମାର୍ଗରୁ ଆସିଛି ଛତିଶଗଡ଼ ମହାନଦୀର ବନ୍ୟା ଚିତ୍ର। ଓଡ଼ିଶା ନୁହେଁ, ଛତିଶଗଡ଼ରେ ମଧ୍ୟ ମହାନଦୀ ବନ୍ୟାର ସ୍ଥିତି ସଙ୍ଗୀନ ହୋଇଛି।
बिरगनी रोड का रास्ता है जो कि पूरी तरह ब्लॉक हो गया है।
ଛତିଶଗଡ଼ ଜାଞ୍ଜଗିର ଚାପା ଜିଲ୍ଲାରୁ ଆସିଛି ଏହି ଦୃଶ୍ୟ। ଜିଲ୍ଲାରେ ବିଭିନ୍ନ ସ୍ଥାନରେ ସହର ଭିତରେ ପାଣି ପଶିଥିବାରୁ ସ୍ଥାନୀୟ ବାସିନ୍ଦାଙ୍କୁ ଉଦ୍ଧାର କରାଯାଉଛି। ସେହିପରି ଆକାଶ ମାର୍ଗର ସିଓରି ନାରାୟଣ ପୋଲ ଉପରେ ମହାନଦୀ ବନ୍ୟା ପାଣି ପ୍ରବାହିତ ହେଉଛି, ଦୃଶ୍ୟ କଏଦ ହୋଇଛି। ଫଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ନଦୀକୂଳିଆ ଅଞ୍ଚଳରେ ମହାନଦୀର ବନ୍ୟା ଜଳ ପ୍ରବାହିତ ହେଉଥିବାରୁ ହଜାର ହଜାର ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ବିଶେଷ କରି ରାୟଗଡ଼, ଜାଞ୍ଜଗିର ଚାପା, ବାଲୋଦା ବଜାର ଜିଲ୍ଲାର 5000ରୁ ଅଧିକ ଲୋକଙ୍କୁ ଆଶ୍ରୟସ୍ଥଳୀରେ ରଖାଯାଇଛି। ରାୟପୁର, ବିଳାସପୁର, ରାୟଗଡ଼, ଜାଞ୍ଜଗିର ଚାପା ଆଦି ସ୍ଥାନ ତଥା ମହାନଦୀର ଉପର ମୁଣ୍ଡରେ ପ୍ରବଳ ବର୍ଷା ପରେ ମହାନଦୀ ଛତିଶଗଡ଼ରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। 12,000ରୁ ଅଧିକ ଘର ବନ୍ୟା ଘେରରେ ଭାସି ଯାଇଛି, ଭାଙ୍ଗି ଯାଇଛି। ହଜାର ହଜାର ହେକ୍ଟର ଚାଷ ଜମି ଜଳମଗ୍ନ ହୋଇଛି। ଗ୍ରାଙ୍ଗେଲ ଜଳଭଣ୍ଡାରରେ ଜଳସ୍ତର 348 ମିଟରରେ ପହଞ୍ଚି ସାରିଛି। ଏହାର ଜଳଧାରଣା କ୍ଷମତା ରହୁଛି 349 ମିଟର। ଏହି ଜଳଭଣ୍ଡାର ଜଳ ନିଷ୍କାସନ କଲେ ତଳମୁଣ୍ଡରେ ଛତିଶଗଡ଼ ଏବଂ ଓଡ଼ିଶାର ସ୍ଥିତି ଆହୁରି ସଙ୍ଗୀନ ହେବ।